ଜୟ ଜଗନ୍ନାଥ। ଏବେକାର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ କେନ୍ଦ୍ରାପଡ଼ା ଉପରେ ମୁଁ କିଛି ତଥ୍ୟ ରଖିବି। ଆପଣମାନେ ଜାଣିଛନ୍ତି, ସେ ବିଜୁ ଜନତା ଦଳର ଏମପି ଥିଲେ। ତାଙ୍କର ଯେଉଁ ବି କମ୍ପାନୀ ସାଙ୍ଗରେ ସମ୍ପର୍କ ଅଛି, ସେ କମ୍ପାନୀ ସେ ଏମପି ହେବା ଆଗରୁ ତାଙ୍କର ଟର୍ନ ଓଭର ଆଉ ପ୍ରଫିଟ୍ କେମିତି ଥିଲା ଆଉ କେଉଁ ସ୍ଥିତିରେ ଥିଲେ, ସେ ଏମପି ହେଲା ପରେ ସେ କେଉଁ ଷ୍ଟେଜକୁ ପହଞ୍ଚିଲା ଏବଂ କେତେ ତାଙ୍କର କମ୍ପାନୀକୁ ଲୋନ୍ ଛଡ଼ା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ, ଆଶୀର୍ବାଦ କରିଥିଲେ କେନ୍ଦ୍ରାପଡ଼ାରେ କମ୍ପାନୀ ଆଣିବାକୁ, କିନ୍ତୁ ସେ ନିଜେ କମ୍ପାନୀର ଉନ୍ନତିରେ ଲାଗିପଡ଼ିଲେ। ତାପରେ 2014 ପରେ ସେ ବହୁତ ଚେଷ୍ଟା କଲେ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ହେବା ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ମନା କଲେ। କାହିଁକି ମନା କଲେ? ଅଲରେଡ଼ି ସେ ଫିନାନ୍ସ କମିଟିର ମେମ୍ବର ଥାଇକି ଏତେ ବେନିଫିଟ୍ ପାଇଗଲେ ତାଙ୍କର ନିଜ କମ୍ପାନୀ ଲାଗି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଲକୁଲ ପସନ୍ଦ ହେଲା ନାହିଁ, ସେ ମନା କଲେ। ସେଇ ଦିନଠୁ ଏଇ ସାଂସଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ, ନବୀନ ବାବୁଙ୍କ ବିରୋଧରେ ବହୁତ ପ୍ରକାର ଗୁଜବ ସୃଷ୍ଟି କଲେ। ନ୍ୟାସନାଲ ମିଡ଼ିଆରେ ନ୍ୟୁଜ୍ ପ୍ଲାଣ୍ଟ କଲେ, ନେତାମାନଙ୍କୁ ଯାଇକି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଖରାପ ଅଛି। ଭଗବାନଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଅଛନ୍ତି, କିନ୍ତୁ କ'ଣ ପାଇଁ ଏ ଗୁଜବ କଲେ? କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ ଚୌକି ଉପରେ ବହୁତ ଇଚ୍ଛା ଥିଲା, ମୁଖ୍ୟମନ୍ତ୍ରୀ ହେବା ପାଇଁ ବହୁତ ଜଲ୍ଦି କେମିତି ସେ ମୁଖ୍ୟମନ୍ତ୍ରୀ ହେବେ ସେଇଥିପାଇଁ ଲାଗି ପଡ଼ିକି କଲେ। ତାପରେ ଆପଣମାନେ ଜାଣିଛନ୍ତି, ନିକଟରେ ଆହୁରି ଗୋଟେ କେସ୍ ହେଇଛି ତାଙ୍କ ଉପରେ, ତାଙ୍କର ଆଫିଡେଭିଟ୍ରେ ବି ସେଇଟା ଅଛି, ସେଡ୍ୟୁଲ୍ଡ କାଷ୍ଟ ବାଇଙ୍କ ପାଖରୁ ଜମି ହଡ଼ପ କରିବା କେସ୍ଟା। ଏ କେସ୍ଟା କ'ଣ ପାଇଁ ହେଲା? ଓଡ଼ିଶାରେ ସେଡ୍ୟୁଲ୍ କାଷ୍ଟ ଜମି ଓନ୍ଲି ସେଡ୍ୟୁଲ୍ କାଷ୍ଟ ଭାଇ ଭଉଣୀମାନେ କିଣିପାରିବେ, କିନ୍ତୁ ଏ ଆଜ୍ଞା କ'ଣ କଲେ? ତାଙ୍କର ନିଜ ଡ୍ରାଇଭରକୁ ବ୍ୟବହାର କଲେ। ତାଙ୍କର ଦରମା 10-15 ହଜାର ଟଙ୍କା ଥିଲା, ସେ ସେଡ୍ୟୁଲ୍ କାଷ୍ଟ ଭାଇ ତାଙ୍କୁ ବ୍ୟବହାର କରିକି କୋଟି କୋଟି ଟଙ୍କାର ଜମି କିଣିଲେ। ତାପରେ ଏ ବନ୍ଧୁ, ଏ ସେଡ୍ୟୁଲ୍ କାଷ୍ଟ ଡ୍ରାଇଭର, ସେ ଯାଇକି କେସ୍ କଲେ, ମୁଁ ଜାଣିନାଇଥିଲି, ମୋର ତ ଦରମା ଏତେ ଅଛି, ମୋ ନାଁରେ ଏତେ ଜମି କିଣା ହେଇଛି। ଏଟା ଠିକ୍ କଥା କି? ଜଣେ ପବ୍ଲିକ ସର୍ଭିସରେ ଥିବା ସାଂସଦ ହେଇକି ବହୁତ ଦିନ କାମ କରିଥିବା ଲୋକଙ୍କ ପାଖରୁ ଏଇଟା ଆଶା କରାଯାଏ? ବେଲ୍ ପାଇଁ ଆପ୍ଲାଏ କରିଥିଲେ ହାଇକୋର୍ଟରେ, ସେଇ ଷ୍ଟେଜରେ କେସ୍ ଅଛି ଏବେ। ତାଙ୍କର ଗାରାଇ ଚ୍ୟାନେଲ ଗୋଟେ ଅଛି, ସବୁବେଳେ ସେ ରାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଏବଂ ବ୍ୟକ୍ତିଗତ ଭାବରେ ମୋତେ ବହୁତ ମିଛ ଖବର ପ୍ରଚାର କରୁଛନ୍ତି, ଆମ ବିରୋଧରେ ମିଛ ଖବର ପ୍ରଚାର କରୁଛନ୍ତି ତାଙ୍କର ଗାରାଇ ଚ୍ୟାନେଲରେ। ଓଡ଼ିଶାବାସୀ ଏଟାକୁ ବିଚାର କରିବେ, ଆମର ବ୍ୟକ୍ତିଗତ କିଛି ନାହିଁ, ଏସବୁ କରିଛନ୍ତି ସେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ, ଆପଣମାନେ ଏ ତଥ୍ୟକୁ ବିଚାର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଲାଗି, କେନ୍ଦ୍ରାପଡ଼ାର ଉନ୍ନତି ଲାଗି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁନ୍ 1 ତାରିଖରେ ବହୁତ ସଂଖ୍ୟାରେ ଆସିକି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ଏ ବ୍ୟକ୍ତିଙ୍କୁ ମହାପ୍ରଭୁ ବଳଦେବ ଜୀଉ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ।